So hello my dear learners, welcome to Sujit sir classes. ତ ପିଲାମାନେ, ଲାଷ୍ଟ କିଛି ସର୍ଟସରେ ଆମେ ଅପଲୋଡ଼ କରୁଛୁ କ୍ୟାଲକୁଲେସନ୍ ଉପରେ, ଯେଉଁଟାକି ଆପଣ ଥରେ ଦେଖିଲେ ଆପଣ କ୍ୟାଲକୁଲେସନ୍ ନିହାତି 5x time strong ହେଇଯିବ। ତ ତା ଉପରେ ରିଲେଟେଡ଼ ଗୋଟେ ସ୍ମଲ୍ କନସେପ୍ଟ ଶିଖିବା, ଆଡ଼ିସନ୍ର କନସେପ୍ଟ ନମ୍ବର 3। ବାକି ଦୁଇଟା କନସେପ୍ଟ ମୁଁ ଅପଲୋଡ଼ କରିସାରିଛି, ତାକୁ ଯାଇ ଦେଖିଦିଅନ୍ତୁ। ତ ଯେଉଁ ନମ୍ବର ଯଦି ଆମେ ଆଡ଼୍ କରୁଛୁ, ସେ କ୍ଲୋଜ୍ ଯଦି ଅଛି ଗୋଟେ ବେସ୍ ନମ୍ବର ସହିତ, ସପୋଜ୍ 57 ଆଉ 94, ତ ଏ 94ଟା ପାଖାପାଖି ଗୋଟେ ବେସ୍ ନମ୍ବର ସହିତ ପାଖରେ ଅଛି, ସପୋଜ୍ ଆମେ 100 ପାଖାପାଖି। ତ ଆମେ ସେଠି କ'ଣ କରିବା? ଇଏ 94 କେତେ ଅଛି? 100ରୁ 6 କମ୍, ରାଇଟ୍? ତ ଆମେ 57 ଇଏ 100 ମାଇନସ୍ 6 ବୋଲି ଲେଖିପାରିବା 94କୁ। ଓକେ, ତ ଏ ଦୁଇଟା ଯଦି ଆଡ଼୍ କରିଦେବେ, ହେଇଯିବ କେତେ? 157 ମାଇନସ୍ 6। ତ ଆମ ଆନ୍ସର୍ ହେଇଯିବ 151। ଇଜିଲି ପିଲାମାନେ, 94କୁ ବ୍ରେକ୍ କରିବା, 100 ଆଉ 6 ଦୁଇଟା ସଂଖ୍ୟା ମିଶାଇ ଦେବା, ଦେନ୍ ଯେତିକି ଆମର ଏକ୍ସଟ୍ରା ମାନେ ଆସିଥିଲା ତାକୁ ସବଟ୍ରାକ୍ଟ କରିଦେବା। ଆଉ ଗୋଟେ କରିକି ଦେଖାଉଛି, 314 ପ୍ଲସ୍ 399। ତ ଯେଉଁ 399ଟା 400ରୁ ଗୋଟେ କମ୍, ତ ସିମ୍ପଲ୍ ଇଏ 400 ମାଇନସ୍ 1, ଏ ଦୁଇଟାକୁ ଆଡ଼୍ କଲେ ଏ ଯେଉଁ 714 minus 1, that is 713. This is your answer ପିଲାମାନେ। ବାକି ତଳେ ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଯେଉଁମାନେ ବୁଝିକି କରିପାରିବେ ସେମାନେ କମେଣ୍ଟ ବକ୍ସରେ ଆନ୍ସର୍ କରିବେ, so that I can understand କି ମୋ ସାଥିରେ ଆପଣମାନେ ବୁଝିଲେ ଆପଣ କ୍ୟାଲକୁଲେସନ୍ ବି ଷ୍ଟ୍ରଙ୍ଗ ହେଉଛି ଆଉ ଆପଣମାନେ ନିହାତି ସବୁ ଏକ୍ଜାମ୍ ପାସ୍ କରିବେ। Thank you so much for ପିଲାମାନେ ଭିଡ଼ିଓକୁ ଲାଇକ୍।